ତୁମକୁ ଦ୍ରୌପଦୀ ସ୍ବୟମ୍ବର ନିମନ୍ତେ କରିଛ ମହା ଆୟୋଜନ। ଗଙ୍ଗା ନଦୀ ତୀରେ ସୁବର୍ଣ୍ଣରେ ଗଢ଼ିଛ ଲକ୍ଷେ ଗୃହ। ଏଠାରେ ରହିବେ ଆମନ୍ତ୍ରିତ ଲକ୍ଷେ ମହାରାଜା। ବହୁ ସମୟ ନଷ୍ଟ କରି ଦେଖାଇଲ ଏହା ସବୁ। ଦ୍ୱାପର ଯୁଗରେ ଯେତେ ରାଜା ବୃନ୍ଦ କରିଥିଲେ ସ୍ବୟମ୍ବର, ସେଥିମଧ୍ୟରୁ ଏହା ଅନ୍ୟତମ ଅଟେ। କିନ୍ତୁ
ନୀରବ ରହିଲେ ମହାମୁନି, ମୁଁ ଭାବୁଛି ଏଥିରେ କ'ଣ ତ୍ରୁଟି ଅଛି, ତାହା ଖାଲି ପ୍ରକାଶ କରନ୍ତୁ।
ମୁଁ ତୁମର କିଛି ତ୍ରୁଟି ଦେଖି ନାହିଁ ରାଜା। ସମସ୍ତ ପ୍ରସ୍ତୁତି ଅତୀବ ମନୋରମ। କିନ୍ତୁ ମୁଁ ଭାବୁଛି ଏଥିରେ ଏକ ଲାଖ ନିର୍ମାଣ କରିଥିଲେ ଠିକ୍ ହୋଇଥାନ୍ତା। ଏହା ମୋର ବିଚାର।
ଠିକ ହୋଇଥାନ୍ତା, ଏହା ହେଉଛି ମୋର ବିଚାର। ହୋଇଥାନ୍ତା, ତାହା କରିବାକୁ ପ୍ରସ୍ତୁତ ଅଛି। ଯଦି ଆପଣଙ୍କର ଉଦ୍ଦେଶ୍ୟ ଅଛି ତାହା କରିବି, କିନ୍ତୁ ଫଳହୀନ ହୋଇଛି ମୁନିବରେ। ପୂର୍ବେ କୁରୁବଂଶଠାରେ ପାଇ ଅପମାନ ଶିବଙ୍କଠାରେ ତପସ୍ୟା କଲି। ମୋର ତପସ୍ୟାରେ ହୋଇ ତୁଷ୍ଟ ଶିବ ଦେଇଥିଲେ ବର। ରୂପସୀ କନ୍ୟା ଏକ ଜନ୍ମ ହେଲେ ଜାତ, ତାକୁ ବିବାହ କରିବି ଅର୍ଜୁନ ସହିତ। ବୀର ଅର୍ଜୁନ ସାଜେ ଗର୍ବ ଚୂର୍ଣ୍ଣ କରିବି କୁରୁକୁଳଙ୍କର। ଭାବିଥିଲେ ଅର୍ଜୁନ ସହିତ ବିବାହ କରିବି କୃଷ୍ଣଙ୍କୁ। ଏ କଣ ହେଲା? ଶୁଣିଲି ମୁଁ ଯଦୁଗୃହେ ନାଶ କଲେ ସକଳ ପାଣ୍ଡବେ, ତେଣୁ ଦ୍ରୌପଦୀର ସ୍ବୟମ୍ବର କଲି ଆୟୋଜନ। ମନ ଆଶା ମୋର ହତାଶ ଅଗ୍ନିରେ ଧ୍ୱଂସ ହେଲା। କଣ କରିବି?
ଦ୍ରୁପଦ, ସମସ୍ତେ କହନ୍ତି ପାଣ୍ଡବେ ଦହନ ହୋଇଛନ୍ତି ଯଦୁଗୃହ ମଧ୍ୟେ, କିନ୍ତୁ ମୋତେ ଅବିଶ୍ୱାସ ଲାଗେ। କାହିଁକି ସେମାନଙ୍କୁ ସ୍ୱୟଂ ଶ୍ରୀକୃଷ୍ଣ ଅଛନ୍ତି ସହାୟ। ମୁଁ ଭାବୁଛି ବିଦୁର ଓ ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ସେମାନେ ଅଛନ୍ତି ଜୀବିତ।
ପାଣ୍ଡବେ ବଞ୍ଚିଛନ୍ତି?
ହଁ, ସେମାନେ ବଞ୍ଚିଛନ୍ତି।
ସତେ ମୁନିବର, ଏ କଥା କଣ ସତ୍ୟ?
ହଁ, ଏକଥା ସତ୍ୟ।
ତୁମ ବାକ୍ୟ ସଫଳ ହେବ। ସେ ଚାଲନ୍ତୁ, ସେ ଲାଖ ନିର୍ମାଣ କରିବା।
ଆସନ୍ତୁ, ମୁଁ ତୁମକୁ ସବୁ ଏକାନ୍ତରେ କହିବି। ଏକ ଲାଖ ନିର୍ମାଣ କରିବି ସଭା ମଧ୍ୟେ। ସାତ ତାଳ ଉଚ୍ଚରେ ଚକ୍ର ପ୍ରାୟ ବୁଲିବ ରାଧା ଚକ୍ର। ତାର ସାତ ତାଳ ଉଚ୍ଚରେ ରହିବ ଏକ ସୁବର୍ଣ୍ଣର ରୋହି। ନିମ୍ନ ମଞ୍ଚ ହେବ ଏକ ତାଳ ଉଚ୍ଚେ। ଭୂମିରେ ଜଳକୁଣ୍ଡକୁ ରଖିବା। ଭୂମିରେ ଥିବା ଜଳକୁଣ୍ଡରେ ମତ୍ସ୍ୟର ଛାୟାକୁ ଦେଖି ଯେଉଁ ବୀର ବିନ୍ଧି ମତ୍ସ୍ୟର ବାମ ଚକ୍ଷୁ ଫୁଟାଇବ, ସେହି ବୀର ଏଥିରେ କୃତକାର୍ଯ୍ୟ ହେବ ଓ ଦ୍ରୌପଦୀକୁ ବିବାହ କରିବ। କିନ୍ତୁ ମୁଁ ଭାବୁଛି ଅର୍ଜୁନ ବ୍ୟତୀତ ଏହି ଲାଖକୁ କେହି ବିନ୍ଧି ପାରିବେ ନାହିଁ। ଅର୍ଜୁନ ନିଶ୍ଚୟ ଆସି ଲାଖ ବିନ୍ଧି ଦ୍ରୌପଦୀକୁ ଆନନ୍ଦରେ କରିବେ ବିବାହ।
ତେବେ ଚାଲନ୍ତୁ, ସେ ଲାଖ ନିର୍ମାଣ କରିବା।
ତେବେ ଚାଲନ୍ତୁ।
ଦେଖିଦିଅନ୍ତୁ ପିତାମହ ଭୀଷ୍ମ। ଦେଖିଦିଅନ୍ତୁ, ଆସୁଛନ୍ତି ମହାରଥୀ ଜରାସନ୍ଧ। ଦେଖିଦିଅନ୍ତୁ, ଆସୁଛନ୍ତି ସିନ୍ଧୁ ରାଜା ଜୟଦ୍ରଥ। ଦେଖିଦିଅନ୍ତୁ, ଆସୁଛନ୍ତି ଅଙ୍ଗରାଜ କର୍ଣ୍ଣ। ଆସୁଛନ୍ତି, ଦେଖିଦିଅନ୍ତୁ, ଗୁରୁ ଦ୍ରୋଣାଚାର୍ଯ୍ୟ। ଦେଖିଦିଅନ୍ତୁ, ଆସୁଛନ୍ତି ଚେଦି ରାଜା ଶିଶୁପାଳ। ଦେଖିଦିଅନ୍ତୁ, ଆସୁଛି ମହାରଥୀ ମହାବଳୀ ଦୁଃଶାସନ। ଆସୁଛି ଦୁଃଶାସନ। ଆସୁଛି ଗାନ୍ଧାର ନରେଶ ଶକୁନି। ଦେଖିଦିଅନ୍ତୁ, ଆସୁଛନ୍ତି ଗାନ୍ଧାର ନରେଶ ଶକୁନି। ବ୍ରାହ୍ମଣ ବେଶରେ ଦେଖନ୍ତି, ତା ପଛରେ ବ୍ରାହ୍ମଣ ବେଶରେ ଅଛନ୍ତି ପଞ୍ଚୁ ପାଣ୍ଡବ।
ଦେବାନନ୍ଦ, ପ୍ରେମାନନ୍ଦ, ଧନୁଶର ଧରି ଛୁଡ଼ିଆ।
ରାଜବୃନ୍ଦ, ଶୀଘ୍ର ଉଦ୍ଦେଶ୍ୟ ତୁମର କର୍ଣ୍ଣ ଜ୍ଞାପନ। ଆଣନ୍ତୁ ଦ୍ରୌପଦୀ ସଭାତଳକୁ।
ହେ ରାଜନ ବୃନ୍ଦ, ମଗଧ ରାଜା କରିଥିଲେ ଯେଉଁ ପ୍ରସ୍ତାବ, ତାର ବିବରଣୀ ବର୍ତ୍ତମାନ ପ୍ରକାଶ କରୁଅଛି। ଯଦି ମୋର କଥାରେ କିଛି ଥାଏ ତ୍ରୁଟି, ଆପଣମାନେ କରିବେ ମାର୍ଜନା। ମଗଧ ରାଜାଙ୍କ ଆଦେଶ ଅନୁସାରେ 1 ଲାଖ ବିନ୍ଧାର ଆୟୋଜନ କରାଯାଇଛି। ଭୂମି ପରେ ଥିବା ସରାସର ଧରି ଏକ ତାଳ ଥିବା ପଟ୍ଟାରେ ହେବ ଦଣ୍ଡାୟମାନ। ଧନୁରେ ଯୋଗ କରି ଶର ବିନ୍ଧିବାକୁ ହୋଇବ ପ୍ରସ୍ତୁତ। ତଳେ ଥିବ ଜଳକୁଣ୍ଡେ ସେ ଦୃଷ୍ଟି ଦେବ, ଉପରେ ସାତ ତାଳ ଉଚ୍ଚେ ଘୁରୁଥିବା ରାଧା ଚକ୍ର ଛାୟା ଜଳ ମଧ୍ୟ କରିବ ଦର୍ଶନ। ପୂର୍ବ ପରି ଜଳ ମଧୁ ଦେଖି ମତ୍ସ୍ୟ ଛାୟା, ଯେ ମତ୍ସ୍ୟର ବାମ ଚକ୍ଷୁ ନାରଦ ବିନ୍ଧି ଫୁଟାଇ ପାରିବ, ତେବେ ସେ ମୋର କନ୍ୟାକୁ ବିବାହ କରିବ।
ଅତି ନୃପତି, କନ୍ୟାର ରୂପ ଗୁଣ ନ ଦେଖି କିଏ ବା ହବ ସକ୍ଷମ ନାରଜ ବିନ୍ଧିବାକୁ?
ହଁ, ଅପେକ୍ଷା କରନ୍ତୁ, ଏଇ କ୍ଷଣି ମୋର କନ୍ୟାକୁ ଏଠାକୁ ଆଣୁଛି। କିନ୍ତୁ ମୋର ଅନୁରୋଧ, ଯେ ବିନ୍ଧି ଫୁଟାଇ ମତ୍ସ୍ୟର ବାମ ଚକ୍ଷୁ, ତେବେ ସେ ମୋର କନ୍ୟାକୁ ବିବାହ କରିବ। ଅନ୍ୟ କେହି ତା ବିରୁଦ୍ଧରେ ହେବନି ପ୍ରସ୍ତୁତ। କେ ଆସରେ ବେଶଭୂଷା କରି ଦ୍ରୌପଦୀକୁ ଆଣ ଏଇ ମେଢ଼ ଉପରକୁ। ହେ ନୃପତି ବୃନ୍ଦ, ନୀରବରେ ବସିଅଛ କିବା? ଆସ ଲାଖ ସମୀପକୁ, ଦେଖାଅ ଶକ୍ତି ଦବ, ଲାଖ ବିନ୍ଧି କୃତ କାର୍ଯ୍ୟ ହେବା ପାଇଁ ଚେଷ୍ଟା କର।
ଏଇ ମୁଁ ଧରିବି ଧନୁକୁ, ଦେବୀ ନାରଦ, ସର୍ବବୀର ବୃନ୍ଦ, ଦ୍ରୌପଦୀ ହୋଇବ ମୋର ନିଜେ ଅର୍ଦ୍ଧାଗ୍ନି।
ତୁମ ଆସନରେ, ତୁମ ଆସନରେ।
ବର୍ତ୍ତମାନ ଆଉ କେହି ରାଜା ପ୍ରସ୍ତୁତ ହୋଇଯାଆନ୍ତୁ।
ଦେଖ ଦେଖ ମୋର ବିକ୍ରମ ରୂପ ନୃପତିଗଣ, ନିଶ୍ଚୟ ମୁଁ ନାରାଜ ବିନ୍ଧେ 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 ବରମାଲ୍ୟ ଗ୍ରହଣ କରିବେ ଦ୍ରୌପଦୀର।
ହେଲେ ନାହିଁ, ହେଲେ ନାହିଁ, ହେଲେ।
ବସିଯାଅ, ବସିଯାଅ ଶିଶୁପାଳ। ବିକ୍ରମ ତୁମର ଜଣା ପଡ଼ିଗଲା ନାଶରୁ ତମ ବହୁୟା ସହିତ। ବସିଯାଅ, ବସିଯାଅ ତୁମ ଆସନରେ।